ବହୁ ସଂଖ୍ୟାରେ ମଦ ଜବତ ହେଇଛି, ଏ ବିଷୟରେ କ'ଣ କହିବେ?
ଆମେ ଗତକାଲି ଅପରାହ୍ନରେ ଗୋଟେ ଖବର ପାଇଥିଲୁ ଯେ ଆମର ଆସ୍କା ରୋଡ ଏରିଆରୁ କିଛି ଡୁପ୍ଲିକେଟ ଜିନିଷ ଆମର ବସ୍, ଆମର ପିକଅପ୍ ଗାଡ଼ି ଗୁଡ଼ାରେ, ଯେଉଁଥିରେ କି ଗ୍ରୋସରୀ ଜିନିଷ, ଅନ୍ୟାନ୍ୟ ଜିନିଷ ଦିଗପହଣ୍ଡି ଏରିଆ ସେପଟକୁ, ଏବଂ ସେଇ ଖବରର ସତ୍ୟ ମାନେ ଅନୁସାରେ ଆମେ କାଲି ଆମର ଦୁଇଟା ଟିମ୍ରେ ଆମେ ଡେଙ୍ଗା ଦିଗପହଣ୍ଡି ରୋଡ ଡେଙ୍ଗାପଦର ଏରିଆରେ ଆମର ପେଟ୍ରୋଲିଂ ଯାଞ୍ଚ ଚାଲିଥିଲା। ଏହି ସମୟରେ ଆମେ ଗୋଟେ ପିକଅପ୍ ଗାଡ଼ିକୁ ଆମେ ଡେଙ୍ଗାପଦର ଇନ୍ଦିରା ଆବାସ କଲୋନୀ ଛକ ପାଖରେ ଅଟକେଇ ତାକୁ ଯାଞ୍ଚ କରାଯାଇଥିଲା। ସେଥିରେ ଗ୍ରୋସରୀ ଜିନିଷ ଥିଲା ଏବଂ ସେଇ ଗ୍ରୋସରୀ ଜିନିଷ ଭିତରେ ଦୁଇ ପେଟି ଆମର ବିଦେଶୀ ଡୁପ୍ଲିକେଟ ମଦ ସେ ଚାଲାଣ କରିକି ନେଇକି ଯାଉଥିବାର ଆମେ ସେଠୁ ପାଇଥିଲୁ। ଏ ସଂକ୍ରାନ୍ତରେ ସେ ଗାଡ଼ିରେ ଥିବା ଯେଉଁ ଡ୍ରାଇଭର ଏବଂ ଆଉ ଜଣେ ଯିଏ ବସିଥିଲେ ତାଙ୍କୁ ପଚରା ଉଚରା କରିବାରୁ ସେ ଜଣେ ମହନାର ବ୍ୟବସାୟୀ, ସେ ତାଙ୍କର ମହନାରେ ଗ୍ରୋସରୀ ଦୋକାନ ଅଛି, ତା ଦୋକାନ ପାଇଁ ସେ ଗ୍ରୋସରୀ ଜିନିଷ ନେଇକି ଯାଉଥିଲେ ଏବଂ ସେଥିରେ ସେ ମଦ ବି ଚାଲାଣ କରୁଥିଲେ। ଏବଂ ସେ କୋଉଠୁ ଏ ମଦ ବ୍ରହ୍ମପୁରର ଆସ୍କା ରୋଡର କିଏ ଦେଇଥିଲା, କୋଉଠୁ ଦେଇଥିଲା, କାହା ପାଖରୁ ଆଣିଥିଲେ, ତାଙ୍କୁ ଆମେ ପଚରା ଉଚରା କରିକି ତାଙ୍କ ବୟାନକୁ ଆମେ ଭିତ୍ତି କରି ଆମେ ସନ୍ଧ୍ୟାରେ ପୁଣି ଗୋଟେ ଯୋଜନାବଦ୍ଧ କରିକି ଆମେ ତା ମାଧ୍ୟମରେ ସେ ଯାହାଠୁ ମଦ ଦେଇଥିଲେ ତାକୁ ଫୋନ କରିକି ଆମେ ମଦ ଆଣିବା ପାଇଁ ତାକୁ ଅର୍ଡର କରିଥିଲେ ସେ, ଏବଂ ସନ୍ଧ୍ୟାରେ ସେ ତାଙ୍କ ସ୍କୁଟିରେ ଗୋଟେ ପେଟି ମଦ ନେଇକି ତାଙ୍କୁ ଦେବା ପାଇଁ ଯେତେବେଳେ ଆସିଥିଲେ ଆମେ ତାଙ୍କୁ ସେଠି ପୁଣି ତାକୁ ଅଟକେଇ ତାକୁ ଗିରଫ କରିଥିଲୁ। ଏବଂ ସେ କୋଉଠୁ ଏ ମଦ ଆଣିଲେ, କ'ଣ କରୁଛନ୍ତି ସେ ବିଷୟରେ ତାକୁ ପଚରା ଉଚରା କରିକି ଆମେ ତାଠୁ ତଥ୍ୟ ବାହାର କରିକି ସେ କାଶୀନଗର ବୋଲିକି ଫାଷ୍ଟ ଗେଟ୍ ଭିତରେ ଗୋଟେ ଘର ଭଡ଼ା ନେଇକି ସେ ଘର ଭଡ଼ା ଘରେ ସେ ଏସବୁ ମଦ ସାମଗ୍ରୀ ପ୍ରସ୍ତୁତି ସାମଗ୍ରୀ ରଖିକି ସେଠି ସେ ମଦ ମାନେ ତିଆରି କରିକି ସେ ଚାଲାଣ କରୁଥିବା ପ୍ରକାଶ କରିଥିଲେ ଏବଂ ଆମେ ସିଜ୍ କରିଥିଲୁ। ଏବଂ ଏଇ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଗିରଫ କରିଛୁ ଏବଂ ଗୋଟେ ପିକଅପ୍ ଗାଡ଼ି, ଗୋଟେ ସ୍କୁଟି ଜବତ କରିଛୁ ଏବଂ ଆଜି ସେମାନେ କୋର୍ଟ ଚାଲାଣ ହେବେ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।